ରଥଖଳାରେ ଅଖ କାଠର ଅଭାବ। ଏପର୍ଯ୍ୟନ୍ତ ବିଶ୍ୱକର୍ମାଙ୍କ ପାଖରେ ପହଞ୍ଚି ନାହିଁ ଅଖ ନିର୍ମାଣ ପାଇଁ ଆବଶ୍ୟକ 15 ଖଣ୍ଡ ଏବଂ 40 ଫୁଟିଆ ଧଉରା କାଠ। ତିନି ରଥ ନିର୍ମାଣ ପାଇଁ ଅଖ କାଠର ନିହାତି ଆବଶ୍ୟକ ରହିଛି। ଅଖ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ଯେଉଁ ଅଖ କାଠ ଆସିଛି ତାହା ନିର୍ମାଣ ପାଇଁ ଉପଯୁକ୍ତ ନୁହେଁ ବୋଲି ସେ କହିଛନ୍ତି। ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସେପଟେ ଆଉ 40 ଖଣ୍ଡ ଧଉରା କାଠର ଆବଶ୍ୟକ ଥିବାବେଳେ ସେଥିରେ ଅଖ ଗୟଳ ଆଦି କାର୍ଯ୍ୟରେ ବ୍ୟବହୃତ ହେବ। ତେଣୁ କାଠ ଅଭାବ ଥିବାରୁ ଖଳାରେ କାଠ ଯୋଗାଇ ପାରୁନାହିଁ ବୋଲି କହିଛନ୍ତି ରଥ ଅମିନ।
ପବିତ୍ର ଅକ୍ଷୟ ଠାରୁ ରଥ ଖଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି। ରଥ ନିର୍ମାଣ ପର୍ଯ୍ୟାୟକ୍ରମେ କାର୍ଯ୍ୟ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା ରଥ ସଂହିତା ଅନୁସାରେ କିଛି ବିଧି ରହିଛି, ଅର୍ଥାତ୍ କେଉଁ ଦିନ କ'ଣ କ'ଣ କାର୍ଯ୍ୟ ସରିବ। ଯେମିତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରିନାକା ଉଠିବାର ପରମ୍ପରା ରହିଛି, ସେହିଭଳି ଭାବେ ଯଦି କହିବା ରଥ ଖଳାରେ ବର୍ତ୍ତମାନ ଆମେ ଦେଖିଛେ ଭଉଁରୀ ଦିନ ତିନି ରଥର ନାହାକା ଅଖଚକ ଡେରା ହେଇଥିଲା ଏବଂ ଏବେ ଯଦି କହିବା ତେବେ ସାବିତ୍ରୀ ପୂର୍ବରୁ ସମସ୍ତ ଚକ କାର୍ଯ୍ୟ ସରିବ ଏବଂ ଶୀତଳଷଷ୍ଠୀ ସମୟରେ ଦେଖିବା ଯଦି ସମସ୍ତ ରଥର ଅଖଚକ ଡେରା ନୀତି ମଧ୍ୟ ସମ୍ପନ୍ନ ହେବ। ଆମେ ତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଅଛନ୍ତି। ବିଜୟ, ଆମେ ଦେଖିଛେ ଯେଉଁ ରଥରେ ଯେମିତି ଆମେ ଦେଖିଛେ କି ନାହାକା ଅଖଚକ ଡେରା ହେଇଗଲା, କିନ୍ତୁ ଏବେ ଦେଖିଛେ ଆଗକୁ କାର୍ଯ୍ୟ ବଢ଼ିବାକୁ ହେଲେ ଅଖ ନିହାତି ଭାବେ ଆବଶ୍ୟକ, ଅଖ କାଠ ଆବଶ୍ୟକ। ଏ ଯାବତ ଆପଣଙ୍କ ପାଇଁ କେତେ କାଠ ମହଜୁଦ ଅଛି?
କାଠ ମହଜୁଦ କ'ଣ ଅଛି? ଆମେ ଗୋଟେ ଗୋଟେ ଚକ ଯୋଡ଼ି ଯୋଡ଼ି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ଠିଆ କରାଗଲା ଭଉଁରୀ ଦିନ ଆମର ବିଧି ଅନୁସାରେ ସେ ସରିଯାଇଛି। ତାପରେ ଆଉ ଯୋଡ଼ିଏ ଯୋଡ଼ିଏ କାଠ ଅଖ କାଠ ଆଣି ପକେଇଛନ୍ତି, ଯେଉଁଟାକି ଆମର ମନୋନୀତ ହେଉନି। ଆଉ ତାପରେ 40 ଫୁଟିଆ କାଠ ପୁରୀରେ ଆଦୌ ନାହିଁ, ଭଲ ନାହିଁ, ଯେଉଁଟାକି ଅଖ ଉପଯୋଗୀ। ସେଥିପାଇଁ ଆମେ ପ୍ରଶାସନ ସ୍ତରରେ ଅବଗତ କରିଛୁ, ପ୍ରଶାସନକୁ ଅବଗତ କରିଛୁ। ବର୍ତ୍ତମାନ ଆମର ଯେଉଁ କଥା ଆପଣ କହିଲେ, ଆମର ବାପ ଗୋସାଇଁ ବାପ ଅମଳରେ ସେମାନେ ଯାହା କରି ଆସିଛନ୍ତି ଆମେ ବି ଜାଣିଛୁ। ସାବିତ୍ରୀ ଅମାବାସ୍ୟା ସୁଦ୍ଧା ଆମର ସବୁତକ ଚକରେ ଅର ଲାଗି ସରିଯିବା କଥା ଏବଂ ଶୀତଳ ଷଷ୍ଠୀ ଯେଉଁ ଆମେ ପନ୍ତି ଆମର ହଏ ପଞ୍ଚପାଣ୍ଡବଙ୍କର, ସେ ପନ୍ତି ପରଦିନ ସବୁତକ ଚକ ଅଖ ସଂଯୋଗ ହେଇଯିବା କଥା। ଯେ ବର୍ତ୍ତମାନ ସାବିତ୍ରୀ ଅମାବାସ୍ୟା ଆଉ 2-3ଟି ଦିନ ରହିଲା, ଅର ଆମ ପାଖରେ ପହଞ୍ଚିନି, ଅର ଆସୁଛି ଶୁଣିବାକୁ ପାଇଲୁ, ପଇ ମଧ୍ୟ ଆସୁଛି, କିନ୍ତୁ ମୁଖ୍ୟ କଥା ହେଉଛି ଅଖ ଆଉ ଦଣ୍ଡା। 40 ଫୁଟିଆ କାଠର ଆବଶ୍ୟକତା ରହିଛି। ଅଖ ପାଇଁ ମୁଖ୍ୟତଃ ଢଉରା କାଠର ଆବଶ୍ୟକତା ରହିଛି। ସେ କାଠ କାହିଁ ଆମେ ବଜାରରେ ପୁରୀ ବଡ଼ଦାଣ୍ଡରେ ଆଉ ଦେଖୁନୁ। ଗୋଟେ ଯୋଡ଼େ ଟ୍ରିପ୍ କ'ଣ ଆସିଥିଲା, ସେଥିରୁ ଗୋଟିଏ ଗୋଟିଏ ଅଖ ଭଉଁରୀକି ଆସିବା ପରେ ଆଉ ଦୁଇଟି ଦୁଇଟି ଅଖ ପଡ଼ିଛି। ସେ ଅଖ ତ ଆମର ମନେ ହେଉନି। ଆମ ପାଖରେ ସମସ୍ତ ଅଖ 8ଟି ଯାକ ଅଖ, ନନ୍ଦିଘୋଷ କଥା ମୁଁ କହୁଛି, ଗୋଟେ ଅଖ ଚକ ଯୋଡ଼େ ଚକ ଡେରାଇ ହେଇଛି, ଆଉ 7ଟି ଅଖ ଆମର ଦରକାର। 7ଟି ଯାକ ଅଖ ଆସିକରି ପହଞ୍ଚିଗଲେ ଆମେ ତା ଦେହରୁ ନିର୍ଦ୍ଧାରଣ କରିବୁ ଯେ କେଉଁଟା କେଉଁ ଅଖ ଇଏ ହେବ। ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଅଖ ପଡ଼ିଲେ ମଧ୍ୟ ଆମେ ତାକୁ କାମ କରିପାରୁନୁ। ସେଥିପାଇଁ ଅଖ କାଠର ଘୋର ଆବଶ୍ୟକତା ରହିଛି। ଆମେ ପ୍ରଶାସନ ସ୍ତରରେ ଅଧିକାରୀମାନଙ୍କୁ ଖବର ଦେଇଛୁ, ଜଣେଇ ଦେଇଛୁ ମଧ୍ୟ। ଦେଖାଯାଉ କ'ଣ ସେ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ଅଖ କାଠ ଆସିବାରେ ସମସ୍ୟା ହେବ, ତାହେଲେ ରଥ କାମରେ ବ୍ୟାଘାତ ସୃଷ୍ଟି ହୋଇପାରେ ବୋଲି ମୁଁ ଆଶା କରୁଛି।
ଦଣ୍ଡା କାଠ ମଧ୍ୟ ଯେଉଁ କାଠ, ଯେଉଁ ଅସନ କାଠ ଯେଉଁ 20 ଫୁଟିଆ ଲେଖେ, ସେ କାଠ ଗୁଡ଼ିକ ମଧ୍ୟ ଠିକ୍?
ନାଇଁ, ଦଣ୍ଡା କାଠ ଅସନ କାଠ 20 ଫୁଟିଆ ନୁହେଁ, ସବୁ ଦଣ୍ଡା କାଠ ଅଖ କାଠ ସବୁ 40 ଫୁଟିଆ। 40 ଫୁଟିଆ କାଠ ଆମର ନିତ୍ୟାନ୍ତ ଆବଶ୍ୟକ ରହିଛି ବର୍ତ୍ତମାନ, ଯେଉଁଟାକି ଆମ ପାଖରେ ନାହିଁ। 40 ଫୁଟିଆ କାଠ ଯଦି ଥାଆନ୍ତା ତାହେଲେ ଅଖ କାଠ ଆସିକିରି ପଡ଼ିକିରି ଆମର ଅଖ କାମ 4ଟା 4:30 ବେଳକୁ ଲୋକ ଯାଇକିରି ଅଖ କାମ କରନ୍ତେ। ବର୍ତ୍ତମାନ ସେ କାମ ହେଇପାରୁନି, ଆଉ ଅନ୍ୟାନ୍ୟ କାମ ଚାଲିଛି ରଥଖଳାରେ। ବର୍ତ୍ତମାନ ମୁହାଁଟ ଆଜି ଅନୁକୂଳ ହେଇକିରି ମୁହାଁଟ ବିନ୍ଧ ହେଲା, ଜୋକା କାମ ଚାଲିଛି, ଚଉତା କାମ ଚାଲିଛି, ଏଇଭଳି ଭାବରେ ଲୋକ କାମ କରୁଛନ୍ତି। କିନ୍ତୁ ଅଖ କାମ ନିହାତି ହେବା ଦରକାର ଏବଂ କାଠ ଆସି ପହଞ୍ଚିବା ଦରକାର ଆମ ପାଖରେ।
ଅନ୍ୟ କାଲି ଗୋଟେ ଟ୍ରିପ୍ କାଠ ଆସି, ସିଏ କ'ଣ ଭଲ କାଠ ଆସିନି ବୋଲି କୁହାଯାଉଛି?
କାଲି କୋଉ ଟ୍ରିପ୍? 40 ଫୁଟିଆ କାଠ ତ କାଲି ଆସିନି। 20 ଫୁଟିଆ ସିଏ କିଛି ସେମିତି ସେ କାଠର ଆମର କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ। ମୁଖ୍ୟତଃ ଆମର ସମସ୍ୟା ବର୍ତ୍ତମାନ ଉପୁଜିଲାଣି 40 ଫୁଟିଆ କାଠରେ। 40 ଫୁଟିଆ କାଠ ଧଉରା ସାହାଜ ଯେତେ ଶୀଘ୍ର ଆସି ପହଞ୍ଚିବା ଦରକାର ପୁରୀରେ।
କେତେ ଖଣ୍ଡ କାଠ ଦରକାର 40 ଫୁଟିଆ?
ଦେଖନ୍ତୁ, 40 ଫୁଟିଆ କାଠ ଆମର ଦଣ୍ଡା ପାଇଁ ଦରକାର, ଅଖ ପାଇଁ ଦରକାର। 42ଟା ଅଖରୁ 3ଟି ଅଖ ଡେରା ହେଇଛି। ଆଉ ବର୍ତ୍ତମାନ ଯେତିକି 39 42 ଚକରେ 21ଟା ଅଖ, 21ଟା ଅଖରେ 3ଟି ଲାଗିଛି। ହଁ, ଆଉ 18ଟି ଅଖ ଦରକାର ତିନି ରଥକୁ ମିଶିକିରି। ସେଇଭଳି ଦଣ୍ଡା ଆମର 9ଟା, ବଳଭଦ୍ର ରଥର 9ଟା, ତାଙ୍କର ହେଲା 7ଟା, ଏଇଭଳି ଭାବରେ ଦଣ୍ଡା ଦରକାର। ତେଣୁ ଆମେ କ'ଣ କରିବୁ? ଆମେ ପ୍ରଶାସନ ସ୍ତରରେ ଖାଲି ଖବର ଦେବୁ ନା, ଆଉ ଯେତେ ଶୀଘ୍ର ସେ ଯେଉଁ ଅଧିକାରୀମାନେ ସବୁ ଅଛନ୍ତି, ବୁଝାବୁଝି କରୁଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ କେମିତି ଖବର ଦେଇକରି ଯଥାଶୀଘ୍ର ଏଠି କାଠ ପହଞ୍ଚିବା ଦରକାର।
ଗତ ବର୍ଷ ଅଖକାଠ ତ ଆଗକୁ ଆସି ସବୁ ପହଞ୍ଚି ଯାଉଥିଲା।
ସେଇ କଥା ପରା କହୁଛି, ମାନେ ଅଖକାଠ ଆଗୁ ଆସି ପହଞ୍ଚେ, ଚଳିତ ବର୍ଷ କ'ଣ ପାଇଁ ଆସିନି, କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ଅଧିକାରୀମାନେ ବୁଝିବେ ନା। ଆମେ ତ ଆଉ ଯାଉନୁ, ବୁଝିପାରିବୁନି କିଛି। କାଠ କେଉଁ ସ୍ତରରେ ଆସୁଛି ବନ ବିଭାଗକୁ ଖବର ଦେବେ। ବନ ବିଭାଗ ଅଧିକାରୀମାନେ କାହିଁ ପଠେଇ ନାହାନ୍ତି କାଠ, କ'ଣ ତାଙ୍କ ଭିତରେ ଆଲୋଚନା ହେଇଛି, ସେଟା ଆମେ କେମିତି କହିବୁ? ଆମେ ଏଠି କାମ କରିବାର ଲୋକ, ଲୋକଙ୍କୁ ଲଗେଇ କାମ କରୁଛୁ। ଆମେ କାମର ସ୍ତର ଅନୁସାରେ ଆମେ କାମ କରିଯିବୁ। ସେ ସ୍ତର ଅନୁସାରେ ଯଦି ସେଇ ସ୍ତର ଅନୁସାରେ କାମ କଲେ କ'ଣ ପାଇଁ କାମ ଅଟକିବ, କେଉଁ କାଠ ପାଇଁ, ଆମେ ଖବର ଦେବୁ ପ୍ରଶାସନ ସ୍ତରରେ, ସେ ତାର ପଦକ୍ଷେପ ନେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର କହୁଥିଲେ କି କିଭଳି ଭାବରେ ଯେଉଁ ଅଖ କାଠର ଅଭାବ ରହିଛି, ପ୍ରାୟ 40 ଖଣ୍ଡ ଧଉରା କାଠ ମଧ୍ୟ ଆସିବାର ଅଛି। ତେଣୁ ଚଳିତ ବର୍ଷ ଏ କାଠ ଖୁବ୍ ଶୀଘ୍ର ନ ଆସିଲେ ଅନେକ ପଟେ ଯେଉଁ ସାବିତ୍ରୀ ଅଛି, ଆଗକୁ ମଧ୍ୟ ଶୀତଳଷଷ୍ଠୀ ଅଛି, ସେଦିନ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ତେଣୁ ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ନେଇ ଏ କାଠ ସମସ୍ୟା ତୁରନ୍ତ ସମାଧାନ କରିବାର ଆବଶ୍ୟକତା ହୋଇପଡ଼ିଛି।
ଅପରେସନ ସିନ୍ଦୁର କେବଳ ଏକ ସାଧାରଣ ପ୍ରତିଆକ୍ରମଣ ନଥିଲା, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ନିର୍ଦ୍ଧାରଣ କରୁଛି ଭାରତର ବର୍ତ୍ତମାନ, ଯାହା ଆଣିବ ଭାରତର ଭବିଷ୍ୟତରେ ଉଲ୍ଲେଖନୀୟ ପରିବର୍ତ୍ତନ। ଏହି ଅବସରରେ ଫାଷ୍ଟ ପୋଷ୍ଟ ପ୍ରସ୍ତୁତ କରିଛି ଏକ ସ୍ୱତନ୍ତ୍ର ସଂଗ୍ରହଣୀୟ ଇ ପେପର, ଯେଉଁଥିରେ ରହିଛି ଅପରେସନ ସିନ୍ଦୁରରେ ଭାରତର ସାମରିକ ସଫଳତାର କାହାଣୀ, ଆମ ବୀର ଯବାନଙ୍କ ବୀରତ୍ୱର ଗାଥା ମଧ୍ୟ ରହିଛି। ଏଥିରେ ରହିଛି କିଭଳି ହୋଇଥିଲା ଅପରେସନ ସିନ୍ଦୁରର ଯୋଜନା, କାହିଁକି ଏହା ଆବଶ୍ୟକ ଥିଲା ଏବଂ ଆମ ଭବିଷ୍ୟତ ପାଇଁ ଏହାର ଉପଯୋଗିତା କ'ଣ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଏଥିରେ ରହିଛି। ଏହି ଇ ପେପରକୁ ପାଇବା ପାଇଁ ଆପଣ ସ୍କ୍ରିନ୍ରେ ଥିବା QR କୋଡ୍କୁ ସ୍କାନ୍ କରନ୍ତୁ। ସମୟ ହୋଇଛି ଖବର ଅଭିଯାନକୁ ଏଠି ରଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପୁରୀ ମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହ ଆଲୋଚନା କଲା ଆଇନ ବିଭାଗ। ଆଇନ ମନ୍ତ୍ରୀ କହିଲେ, ଏଣିକି ଡ୍ରୋନ୍ ଉଡ଼ିଲେ ଖସାଇ ଦିଆଯାଇପାରିବ, ଆବଶ୍ୟକ ପଡ଼ିଲେ ଅର୍ଥ ଦେବ ମନ୍ଦିର ପ୍ରଶାସନ। ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ରଥ ନିର୍ମାଣରେ ବଡ଼ ଚ୍ୟାଲେଞ୍ଜ ପାଇଁ ମିଳିବ ଅର୍ଥ। ଦେବୋତ୍ତର ଅଧୀନରେ ଥିବା ଜଗନ୍ନାଥ ମନ୍ଦିରକୁ ସହାୟତା ପ୍ରଦାନ କରିବ ଆଇନ ବିଭାଗ। ଜୁନ୍ 15ରୁ 20 ଭିତରେ ଆସିବ ନୂଆ ଅବକାରୀ ନୀତି। ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥର ଆସିବ 3 ବର୍ଷିଆ ନୀତି। ବିଭିନ୍ନ ରାଜ୍ୟକୁ ଯାଇ 4ଟି କମିଟିର ଅନୁଧ୍ୟାନ। ଏଣିକି ଭିଭିଆଇପି କଲଚରରେ ଲାଗିବ ଛାଟ। ମନମୁଖୀ ଲଗାଇ ପାରିବେନି ନାଲିବତୀ। ବିଭିନ୍ନ ରଙ୍ଗର ବତୀ ବ୍ୟବହାର ଲାଗି ଲୋଡ଼ା ଅନୁମତି। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ପରିବହନ ସଚିବ। ରାଜ୍ୟରେ ଏବେ ବି ବିନା ଅନୁମତିରେ ଚାଲିଛି ଶହ ଶହ ନାଲିବତୀ ଗାଡ଼ି। ପାକିସ୍ତାନ ସେନା ମୁହଁରେ ଆତଙ୍କୀର ଭାଷା। ସିନ୍ଧୁ ନଦୀ ଜଳକୁ ନେଇ ପାକିସ୍ତାନ ସେନା ମୁଖପାତ୍ରଙ୍କ ଭାରତକୁ ଧମକ। କହିଲେ, ପାଣି ବନ୍ଦ କଲେ ନିଶ୍ୱାସ ବନ୍ଦ କରିଦେବୁ। ପୂର୍ବରୁ କହିଥିବା ହାଫିଜ ସଇଦ କଥାକୁ ଦୋହରାଇଲା ସେନା। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି ଚୀନ। ପାକିସ୍ତାନର ସାମରିକ ଶକ୍ତି ବଢ଼ାଇବାକୁ ଚୀନର ସାହାଯ୍ୟ। 50% ରିହାତିରେ ପାକିସ୍ତାନକୁ ଦେବ ଯୁଦ୍ଧ ବିମାନ। ଆଫଗାନିସ୍ତାନକୁ ନିଜ ସମର୍ଥନରେ ନେବାକୁ ଚାହୁଁଛି ଚୀନ।
ହେଡଲାଇନ୍ସର ପ୍ରାୟୋଜକ।